ହାଇଦ୍ରାବାଦରେ ଲଗାଣ ବର୍ଷା। 2 ଦିନ ଧରି ହାଇଦ୍ରାବାଦର ବିଭିନ୍ନ ଭାଗରେ ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଗତକାଲି ସକାଳେ ପାଗ ଶୁଖିଲା ଥିଲା, ହେଲେ ସନ୍ଧ୍ୟାରୁ ପ୍ରବଳ ବର୍ଷା ହେବା ଫଳରେ ବିଭିନ୍ନ ସ୍ଥାନରେ ପାଣି ଜମି ରହିଛି। ଏପରିକି କେତେକ ସ୍ଥାନରେ ରାସ୍ତା ଉପରେ ପ୍ରବଳ ସୁଅ ସହିତ ଆଣ୍ଠୁଏ ଉଚ୍ଚର ପାଣି ପ୍ରବାହିତ ହେଉଥିଲା। ଓଲ୍ଡ ସିଟି, ମିୟାପୁର, କୁକଟପଲ୍ଲୀ, ସେଣ୍ଟ୍ରାଲ ହାଇଦ୍ରାବାଦରେ ପ୍ରବଳ ବର୍ଷା ରେକର୍ଡ ହୋଇଛି। ତେବେ ସହର ଭିତରର ରାସ୍ତାଗୁଡ଼ିକରେ ପାଣି ସୁଅ ଥିବାରୁ ଅନେକ ଗାଡ଼ି ଭାସି ଯାଇଥିଲା। ସେହିପରି ଓଲ୍ଡ ସିଟିର ନବାବ ସାହେବ କୁଣ୍ଟାରେ ମଧ୍ୟ ବର୍ଷା ପରେ ହଠାତ୍ ବନ୍ୟା ଭଳି ପାଣି ଆସିବାରୁ ଏକ ହୋଟେଲର ବାହାରେ ଥିବା ବିରିୟାନୀ ହାଣ୍ଡିଟି ମଧ୍ୟ ଭାସି ଯାଇଥିଲା। ଏହାକୁ ନେଇ ସୋସିଆଲ ମିଡିଆରେ ଅନେକ କିଛି କମେଣ୍ଟ ଆସିଥିଲା। ତେବେ ମାଲକପେଟ, ଦିଲସୁଖ ନଗର ଏବଂ ମୁସରମବାଗ, ମାଣିକୋଣ୍ଡାରେ ମଧ୍ୟ ପ୍ରବଳ ବର୍ଷା ଯୋଗୁଁ ରାସ୍ତାରେ ପାଣି ଜମି ରହିଥିଲା। ଇଏ ହେଉଛି ହାଇଦ୍ରାବାଦର ଚିତ୍ର, ଯେଉଁଠି ଲଗାଣ ବର୍ଷାରେ ଏଭଳି ଭାବରେ ସ୍ଥିତି ଉପୁଜିଛି। ହାଇଦ୍ରାବାଦରେ ଲଗାଣ ବର୍ଷା। 2 ଦିନ ଧରି ହାଇଦ୍ରାବାଦର ବିଭିନ୍ନ ଭାଗରେ ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଗତକାଲି ସକାଳେ ପାଗ ଶୁଖିଲା ଥିଲା, ହେଲେ ସନ୍ଧ୍ୟାରୁ ପ୍ରବଳ ବର୍ଷା ହେବା ଫଳରେ ବିଭିନ୍ନ ସ୍ଥାନରେ ପାଣି ଜମି ରହିଛି। ଏପରିକି କେତେକ ସ୍ଥାନରେ ରାସ୍ତା ଉପରେ ପ୍ରବଳ ସୁଅ ସହିତ ଆଣ୍ଠୁଏ ଉଚ୍ଚର ପାଣି ପ୍ରବାହିତ ହେଉଥିଲା। ଓଲ୍ଡ ସିଟି, ମିୟାପୁର, କୁକଟପଲ୍ଲୀ, ସେଣ୍ଟ୍ରାଲ ହାଇଦ୍ରାବାଦରେ ପ୍ରବଳ ବର୍ଷା ରେକର୍ଡ ହୋଇଛି। ତେବେ ସହର ଭିତରର ରାସ୍ତାଗୁଡ଼ିକରେ ପାଣି ସୁଅ ଥିବାରୁ ଅନେକ ଗାଡ଼ି ଭାସି ଯାଇଥିଲା। ସେହିପରି ଓଲ୍ଡ ସିଟିର ନବାବ ସାହେବ କୁଣ୍ଟାରେ ମଧ୍ୟ ବର୍ଷା ପରେ ହଠାତ୍ ବନ୍ୟା ଭଳି ପାଣି ଆସିବାରୁ ଏକ ହୋଟେଲର ବାହାରେ ଥିବା ବିରିୟାନୀ ହାଣ୍ଡିଟି ମଧ୍ୟ ଭାସି ଯାଇଥିଲା। ଏହାକୁ ନେଇ ସୋସିଆଲ ମିଡିଆରେ ଅନେକ କିଛି କମେଣ୍ଟ ଆସିଥିଲା। ତେବେ ମାଲକପେଟ, ଦିଲସୁଖ ନଗର ଏବଂ ମୁସରମବାଗ, ମାଣିକୋଣ୍ଡାରେ ମଧ୍ୟ ପ୍ରବଳ ବର୍ଷା ଯୋଗୁଁ ରାସ୍ତାରେ ପାଣି ଜମି ରହିଥିଲା। ଇଏ ହେଉଛି ହାଇଦ୍ରାବାଦର ଚିତ୍ର, ଯେଉଁଠି ଲଗାଣ ବର୍ଷାରେ ଏଭଳି ଭାବରେ ସ୍ଥିତି ଉପୁଜିଛି।